ଆପଣ ଆପଣଙ୍କ ପୁଅକୁ ସମ୍ଭାଳିବାର କର୍ତ୍ତବ୍ୟ ଆପଣଙ୍କର ପ୍ରଥମେ, ତାପରେ ଆପଣ ସେକେଣ୍ଡ, ଯିଏ ସେକେଣ୍ଡ ପର୍ସନ ତାକୁ କହିବେ। ଆପଣ ନିଜ ପୁଅକୁ କଣ୍ଟ୍ରୋଲ କରନ୍ତୁ ନା।
ଏପଟେ କାହାର ସଂସାର ଉଜୁଡ଼ି ଗଲାଣି, ସେପଟେ କିନ୍ତୁ ଚେନ୍ନାଇରେ ପ୍ରକୃତି ମିଶ୍ରଙ୍କ ସହିତ ତାଙ୍କ ପରିବାର ମିଶିକି ଖାଉଥିବାର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି ତାଙ୍କ ମା କୃଷ୍ଣାପ୍ରିୟା ମିଶ୍ର। ସମସ୍ତେ ବେଶ୍ ଖୁସିରେ ଥିବା ପରି ଲାଗୁଛି। ଏ ଘଟଣାର ପ୍ରଭାବ ବୋଧହୁଏ କିଛି ବି ସେମାନଙ୍କ ଉପରେ ପଡ଼ିନି। ଏ ଚିତ୍ର ତ ସେମିତି କିଛି ବୟାନ କରୁଛି। ପ୍ରକୃତିଙ୍କ ନାଁରେ ଏତେ ପ୍ରକାର ଅଭିଯୋଗ ଆସିବା ପରେ ବି ତାଙ୍କ ବାପା ମା ପ୍ରକୃତିଙ୍କୁ ପୁରାପୁରି ସହଯୋଗ କରୁଛନ୍ତି। ଆଉ ଭିଡିଓ ମାଧ୍ୟମରେ କହୁଛନ୍ତି, ଆମ ଝିଅ କାହାର ଘର ଭାଙ୍ଗିନି, ସେମାନଙ୍କର ଘର ଆଗରୁ ହିଁ ଭାଙ୍ଗି ସାରିଛି।
ଯୋଉଟା ହେଲା, ଯେଭଳି ଭାବରେ ଅଭଦ୍ରାମୀର ପରିଚୟ ସେ ପରିବାର ଦେଲେ, ଏଇ ଯୋଉ ବର୍ବରିତ କାଣ୍ଡ କଲେ, it's a crime, it's a big crime. ଜଣକୁ କେବଳ ମର୍ଡର କରିବା ଗୋଟେ କ୍ରାଇମ ନୁହେଁ ସାର୍। ଜଣକୁ ଗୋଟେ ପବ୍ଲିକଲି ଗୋଟେ ଝିଅକୁ ଯାଇକି ଚୁଟି ଟାଣିବା is a big crime. ଯେତେବେଳେ ସେ ମ୍ୟାଡମ ଆସିଥିଲେ, ପ୍ରଥମେ ଥରେ ଆସିଛନ୍ତି, ମୁଁ ଥରେ ଦେଖା କରିଛି, ଘରକୁ ଆସିଥିଲେ ସିଏ। ପ୍ରଥମେ ସେ ଯୋଉ ଭାବରେ ସେ ଆଟାକ୍ କରି କଥାବାର୍ତ୍ତା କରିଥିଲେ, ସେଟା ତାଙ୍କୁ ଶୋଭା ପାଉନଥିଲା। ତଥାପି ମୁଁ ଶୁଣିଲି, କିନ୍ତୁ ଯେତେବେଳେ ଅତିରିକ୍ତ ସେ ଅଭଦ୍ରାମି କଲେ, ସେତେବେଳେ ମୋ ପାଟିରୁ ମଧ୍ୟ ଗୋଟେ ମା ହିସାବରେ କେତେ ସହିବି ମୁଁ, କେତେ? ମୋ କହିବା କଥା, ଆପଣ ଆପଣଙ୍କ ପୁଅକୁ ସମ୍ଭାଳିବାର କର୍ତ୍ତବ୍ୟ ଆପଣଙ୍କର ପ୍ରଥମେ, ତାପରେ ଆପଣ ସେକେଣ୍ଡ, ଯିଏ ସେକେଣ୍ଡ ପର୍ସନ ତାକୁ କହିବେ। ଆପଣ ନିଜ ପୁଅକୁ କଣ୍ଟ୍ରୋଲ କରନ୍ତୁ ନା, ଆପଣ ନିଜ ପୁଅକୁ ସୁଧାରନ୍ତୁ ନା, ଆପଣ ନିଜ
ବାବୁଶାନଙ୍କ ପରିବାର ଯେପରି ଆମ ଝିଅ ସହିତ ବ୍ୟବହାର କରିଛନ୍ତି, ଏଇଟା ବହୁତ ବଡ଼ ଅପରାଧ। ଚେନ୍ନାଇରେ ବାବୁଶାନ ଏବଂ ପ୍ରକୃତି ମିଶ୍ର ଥିବାବେଳେ ପ୍ରକୃତିଙ୍କ ବାପା ମା ଚେନ୍ନାଇ ଯାଇ ଝିଅକୁ ଦେଖା କରିସାରିଛନ୍ତି। ହେଲେ ଫଟୋରେ ସମସ୍ତେ ଅଛନ୍ତି, କିନ୍ତୁ ନାହାନ୍ତି ବାବୁଶାନ। କୁଆଡ଼େ ଗଲେ ବାବୁଶାନ? ବାବୁଶାନଙ୍କର ପ୍ରକୃତି ଏବଂ ତାଙ୍କ ପରିବାର ସହିତ ଏମିତି କି ପ୍ରକାର ଘନିଷ୍ଠ ସମ୍ପର୍କ ଯୋଡ଼ି ହୋଇଯାଇଛି ଯେ ଯାହାଙ୍କ ଉପରେ ମା ଅପରାଜିତାଙ୍କର କୌଣସି ପ୍ରଭାବ ପଡୁନି? ଅପରାଜିତା ମହାନ୍ତି କାକୁତି ମିନତି କରି ପତ୍ନୀ ତୃପ୍ତିଙ୍କ ପାଖକୁ ଫେରି ଆସିବାକୁ ଏପଟେ ନିବେଦନ କରିଥିବା ବେଳେ ସେପଟେ କିନ୍ତୁ ପ୍ରକୃତିଙ୍କ ସହିତ ସମୟ ବିତାଉଛନ୍ତି ବାବୁଶାନ। ଚେନ୍ନାଇରେ ରହୁଥିବା ହୋଟେଲ ଛାଡ଼ି ଆଣ୍ଡାମାନ ସେମାନେ ଚାଲିଯାଇଥିବା ମଧ୍ୟ କୁହାଯାଉଛି। ପ୍ରକୃତିଙ୍କ ଘର ଲୋକେ ବି ଝିଅକୁ ମଧ୍ୟ ସପୋର୍ଟ କରୁଛନ୍ତି। ଏ ବିଷୟ ଉପରେ ସୋସିଆଲ ମିଡିଆରେ ପ୍ରକୃତିଙ୍କୁ ଅନେକ ପ୍ରକାର କଟୁ କଥାର ସାମ୍ନା କରିବାକୁ ପଡୁଛି। ଲୋକେ ପ୍ରକୃତିଙ୍କୁ କାଫି ମାତ୍ରାରେ ସମାଲୋଚନା କରୁଛନ୍ତି, ହେଲେ ଏହାର ପ୍ରଭାବ ତାଙ୍କ ଉପରେ ତିଳେ ହେଲେ ପଡୁନି। ମୋଟାମୋଟି ଏହା ଉପରେ ସମସ୍ତେ ଝିଅକୁ ହିଁ ସମାଲୋଚନା କରୁଛନ୍ତି। ବାବୁଶାନଙ୍କର ଘର ପ୍ରକୃତି ଭାଙ୍ଗିଛି, ତାଙ୍କ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ସମସ୍ତେ ଦାବି କରୁଛନ୍ତି ଏବଂ ବାବୁଶାନ ତୁରନ୍ତ ଘରକୁ ଫେରି ଆସନ୍ତୁ ବୋଲି ତାଙ୍କ ଫ୍ୟାନ୍ ମଧ୍ୟ ଅପିଲ କରିଛନ୍ତି। ସେପଟେ ଦମନ ଟିମ୍ ମଧ୍ୟ ଚେନ୍ନାଇରୁ ଓଡ଼ିଶା ଫେରି ଆସିଥିବା ବେଳେ ବାବୁଶାନ କିନ୍ତୁ ଟିମ୍ରେ ନାହାନ୍ତି, ଯେତେବେଳେ କି ତାଙ୍କ ପାଇଁ ଟିକେଟ୍ ମଧ୍ୟ ହୋଇଥିଲା। ତେବେ ଆଗକୁ ଏହି ମାମଲା କେଉଁ ମୋଡ଼ ନେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।